ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉଲୁଣ୍ଡା ବ୍ଲକର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀଙ୍କ ସମେତ ଉଲୁଣ୍ଡା ବିଡିଓ ହେମସାଗର ଭୋଇ ଓ ବିଭିନ୍ନ ସରକାରୀ ଅଧିକାରୀ ସମେତ ମୁଣ୍ଡଘଟ ସରପଞ୍ଚ ରଞ୍ଜିତା ଭୋଇ, ବିଶିପଡ଼ା ସରପଞ୍ଚ ପିଙ୍କି ବିଶି, ବିହାରୀ ଲାଲ ମିଶ୍ର, ଅମିୟରଞ୍ଜନ ଦାସ, ଗିରିଶ ଦାସ, ହରିହର କର୍ଣ୍ଣ ଆଦି ଅନେକ ମହିଳା ଏବଂ ପୁରୁଷ ବିଜେଡି କର୍ମୀ ଯୋଗଦାନ କରିଥିଲେ। ଶେଷରେ ମନ୍ତ୍ରୀ ଓ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରି ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀ ସର୍ବାଙ୍ଗୀନ ଉନ୍ନତିରେ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।